ଜିନ୍ଦାବାଦ। ଲେଙ୍କା ଜିନ୍ଦାବାଦ।
ରାଜ୍ୟ ଯୁବ କଂଗ୍ରେସର ଡାକରାରେ ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ଆଜି ଯୁବ କଂଗ୍ରେସ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇଛି। ଯାଉ ପ୍ରମୁଖ 12 ଗୋଟି ଦାବି ରହିଛି, ସେ ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଂଗ୍ରେସର କର୍ମକର୍ତ୍ତା। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କାଣା କହିବେ, ଆଜି ଯୁବ କଂଗ୍ରେସ ତରଫରୁ ଯେନ୍ ପଦକ୍ଷେପ ନେଇଛନ୍ତି, କାହିଁଥିଲେ, କାଣା ପ୍ରମୁଖ ଦାବି ରହିଛି?
ନା ଦେଖୁନ୍, ବୀରମହାରାଜପୁର କନଷ୍ଟିଚୁଏନ୍ସିରେ ଯାହା ଯାହା ହେଇଛି ଆଜ ତକ ଡେଭଲପମେଣ୍ଟାଲ ଆକ୍ଟିଭିଟି ସବୁ କଂଗ୍ରେସ ସରକାର ହିଁ କରିଛି। আর ବର୍ତ୍ତମାନ କଂଗ୍ରେସ ସରକାର ନାଇଁ ନ, ଆଉ ଯେନ୍ ଜିନିଷ ମାନେ ହେବାର କଥା ବୀରମହାରାଜପୁରରେ ସେଟା ନାଇଁ କରି। ଏକ ନମ୍ବର ଜିନିଷ ହେଲା ଯେ ଆପଣଙ୍କର ଏନ୍ଏସି ଡିକ୍ଲେୟାର ହେବା କଥା, ଗୋଟେ ସବ୍ ଡିଭିଜନ ଯେନ୍ଟାକି ଏନ୍ଏସି ନୁହେଁ, ସେ ଓଡ଼ିଶାର ଦୁର୍ଭାଗ୍ୟର କଥା ଏକ ନମ୍ବର। ଦୁଇ ନମ୍ବର, ଆମେ ରେଲୱେ ଲାଇନ୍ ଯେନ୍ଟା ଫୁଲବାଣୀରୁ ବା ଗୋପାଳପୁରରୁ ରେଢ଼ାଖୋଲକେ ହଉଛେ, ତାକେ ଆମେ କହୁଛୁ ଗୋପାଳପୁର ସେଟା ବୀରମହାରାଜପୁର ଦେଇକିରି ଉଲୁଣ୍ଡା ଦେଇକିରି ସମ୍ବଲପୁର ମିଶ ବୋଲିକିରି। ଏନ୍ତା ଆଜି 12ଟା ଖଣ୍ଡେ ଡିମାଣ୍ଡ ଅଛେ ବୀରମହାରାଜପୁର ଏରିଆର ଏବଂ ବୀରମହାରାଜପୁର ସବ୍ ଡିଭିଜନ, ବୀରମହାରାଜପୁର କନଷ୍ଟିଚୁଏନ୍ସିର। ଏବଂ ସେଥିର୍ଲାଗି ଆଜି ଯୁବ କଂଗ୍ରେସ ତରଫରୁ, ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମସ୍ତେ ଆମେ ଆଜିକେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଏ ପଦଯାତ୍ରା କରୁଛୁ। ଏ ସବୁ କଂଗ୍ରେସ ଲୋକ ଆମର ସାଙ୍ଗେ ରହିବେ ଏବଂ ଆଜି ଯେନ୍ ଦାବିପତ୍ର ଦେବାର ଆମର ଯେନ୍ ଗୋଟେ କାର୍ଯ୍ୟକ୍ରମ ତାକେ ସଫଳ କରିବେ। Thank you.
କାଣା କହିବେ ଆଜ୍ଞା, କାଣା ପ୍ରମୁଖ ଦାବି ନେଇକିରି ଆପଣମାନେ ବାହାରିଛନ୍ ଆଜି?
ଆରେ ପ୍ରେମାନନ୍ଦ,
ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଯୁବ କଂଗ୍ରେସ ତରଫରୁ ଜନସମ୍ପର୍କ ପଦଯାତ୍ରାରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ମଧ୍ୟ ଉପସ୍ଥିତ ଅଛନ୍। ଆମର ବିଭିନ୍ନ ଦାବି ଗୁଡ଼ାକ ଉପସ୍ଥାପନ କରବାର ଲାଗି, ପ୍ରାୟ 12ଟା ଖଣ୍ଡେ ଦାବି ଉପସ୍ଥାପନ କରବାର ଲାଗି ଯୁବ କଂଗ୍ରେସ ତରଫରୁ ଅଣ୍ଟା ଭିଡ଼ିଛୁଁ, ଯେନ୍ଟାକି ବୀରମହାରାଜପୁରରେ ଯାହା ବି ଉନ୍ନତି ହେଇଛେ, ଆପଣ ଯାହା ବି ଅଫିସ ଦେଖୁଛନ୍, ଯେନ୍ ବୀରମହାରାଜପୁରରେ ସବ୍ ଡିଭିଜନ ଘୋଷଣା ବି କରାହେଇଛେ କଂଗ୍ରେସ ସରକାର ସମୟରେ, ଯେନ୍ଟାକି ଠେଙ୍ଗ ଡ୍ୟାମ୍ କରାହେଇଥିଲା କଂଗ୍ରେସ ସରକାର ସମୟରେ, ଆଜି ପର୍ଯ୍ୟନ୍ତ 22 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ 5 ଥର ଆସିକି ପ୍ରୋଗ୍ରାମ କରିକି ଶୁଭ ଦେଇକି ବାମପାର୍ଶ୍ୱ କେନାଲ କରବାରଟା ଯେନ୍ ଲୋକଙ୍କୁ ସ୍ୱପ୍ନ ଦେଖେଇଛନ୍, ଆଜି ମାଟି ମୁଠେ ବି ବାମପାର୍ଶ୍ୱ କେନାଲରେ ନାଇଁ ପଡ଼ବାର ତାଲ। ଏବଂ ଯେନ୍ଟାକି ଆପଣଙ୍କର ମହାନଦୀ ଉପରେ ଗୋଟେ ସେତୁ, ସେଟା ବି ଆମେ ଦାବି କରୁଛୁଁ। ବୀରମହାରାଜପୁରକେ ଗୋଟେ ନ ଓଡ଼ିଶାରେ ବୀରମହାରାଜପୁର ସବ୍ ଡିଭିଜନ ଯେନ୍ଟାକି ଏନ୍ଏସି ଆଜି ପର୍ଯ୍ୟନ୍ତ ସରକାର ଘୋଷଣା କରବାର ତତ୍ପର ନାଇଁ ଦେଖାବାର। ସେଥିର୍ଲାଗି ବିଭିନ୍ନ 12ଟା ଖଣ୍ଡେ ଦାବି ଦେଇକରି ଆଜି ଯୁବ କଂଗ୍ରେସ ତରଫରୁ ରାଜରାସ୍ତାକେ ଓହ୍ଲେଇଛୁଁ ଏବଂ ସମସ୍ତେ ଆଜି ଜନସାଧାରଣ।
ନିଶ୍ଚିତ ଭାବରେ ଯୁବ କଂଗ୍ରେସର ଯେ ରାଜ୍ୟ ମୁଖିଆ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ କହିବେ, ଆଜି ଯେଉଁ ପଦଯାତ୍ରାରେ ବାହାରିଛନ୍ତି ଯୁବ ସମ୍ପର୍କ ପଦଯାତ୍ରା, କ'ଣ ପ୍ରମୁଖ ଦାବି ରହିଛି, କିଭଳି ଆନ୍ଦୋଳନ ଆରମ୍ଭ କରିଛନ୍ତି?
ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରିବା ପାଇଁ ଯାଉଛେ, ଆମେ ଦେଶର ଗର୍ବ ଏବଂ ଗୌରବ। ସମାନ ସମୟରେ ଏଭଳି ଏକ ଦଳ ଯେ କେନ୍ଦ୍ରରେ ଶାସନ କରୁଛି, ଭାରତୀୟ ଜନତା ପାର୍ଟି ବିଜେପି ସରକାର, ଏବଂ ରାଜ୍ୟରେ 22 ବର୍ଷ ଧରି ବିଜୁ ଜନତା ଦଳ ସରକାର ଅଛି। ଉଭୟ ସରକାର, ଆମେ ବାରମ୍ବାର ଦାବି କରୁଛୁ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଉଭୟ ସରକାର ସବୁଠୁ ବେଶୀ ଯଦି କାହାକୁ ପ୍ରତାରିତ କରିଥାନ୍ତି, ସେ ହେଉଛି ରାଷ୍ଟ୍ରର ଯୁବବର୍ଗଙ୍କୁ, ଯିଏ ରାଷ୍ଟ୍ରର ପୁଞ୍ଜି, ଯୁବବର୍ଗଙ୍କୁ ପ୍ରତାରିତ କରିଛନ୍ତି ନା। ସବୁଠୁ 45 ବର୍ଷ ରେକର୍ଡ ବ୍ରେକ୍ କରିଛି ଭାରତବର୍ଷରେ ବେରୋଜଗାରୀ। 22 ବର୍ଷ ଭିତରେ ନବୀନ ବାବୁ କହିପାରିଲେ ନାହିଁ, ଶ୍ୱେତପତ୍ର ଜାରି କରିପାରିଲେନି ଯେ କେତେ ଯୁବକ ଯୁବତୀଙ୍କୁ ସେମାନେ ନିଯୁକ୍ତି ଦେଇଛନ୍ତି। ବାରମ୍ବାର ଦାବି ହେଇଛି ଯେ ସରକାର 22 ବର୍ଷର ସରକାର, ନିରଙ୍କୁଶ ସରକାର, କେତେ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟରେ। ଆମେ ନିଶ୍ଚିତ ଭାବେ ଏହି ପ୍ରମୁଖ ଦାବି ଗୁଡ଼ିକ ଅଛି ଯେ ଦେଶର ଗଣତନ୍ତ୍ର ଏବଂ ସମ୍ବିଧାନ ବିପଦରେ ଅଛି। ଏ ସବୁଗୁଡ଼ିକ ଦାବି ଗୁଡ଼ିକ ନେଇ ଯୁବ ସମ୍ପର୍କ ପଦଯାତ୍ରା ମାଲକାନଗିରିରୁ ଆରମ୍ଭ କରିଛୁ। ସମଗ୍ର ରାଜ୍ୟରେ ଯୁବକମାନଙ୍କୁ ସଚେତନ କରିବୁ। ଆଜି ଆମେ ସୋନପୁର ଜିଲ୍ଲାର ବୀରମହାରାଜପୁରରେ ପହଞ୍ଚିଛୁ। ଏଠି ବି ପ୍ରମୁଖ ଦାବି ଗୁଡ଼ିକ ଅଛି। ଗୋଟେ ସବ୍ ଡିଭିଜନ ଯୋଉଠି ବ୍ଲକ ଆଜି ପର୍ଯ୍ୟନ୍ତ ଏନ୍ଏସି ଡିକ୍ଲେୟାର ହେଇପାରିଲା ନାହିଁ, ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ। ନବୀନ ବାବୁ ବାରମ୍ବାର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଛନ୍ତି, ଏଇଠୁ ମନ୍ତ୍ରୀ ଅଛନ୍ତି, ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ବୀରମହାରାଜପୁର ତାର ନ୍ୟାୟ ପାଇପାରିଲା ନାହିଁ। ଏ ସବୁ ଡିମାଣ୍ଡ ନେଇ ରାଜ୍ୟ ସାରା ବୁଲିବୁ, ରାଜ୍ୟର ଯୁବକମାନଙ୍କୁ ସଚେତନ କରିବୁ ଏବଂ ଉଭୟ ସରକାର ବିରୁଦ୍ଧରେ ଯୁବ ସମ୍ପର୍କ ଯାତ୍ରାକୁ ସଫଳ କରିବୁ।
ଜିଲ୍ଲା ଯୁବ କଂଗ୍ରେସ ସଭାପତିଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କାଣା କହିବେ, ଆଜି ବୀରମହାରାଜପୁର ଆରମ୍ଭ କଲେ, ପରବର୍ତ୍ତୀ ସମୟରେ ବ୍ଲକ, ଅନ୍ୟ ବ୍ଲକ କେବେ ଯିବେ, କେମିତି କାଣା କରିବେନ୍?
ଆମର ମୁଖ୍ୟ ଦାବି ରହୁଛେ, ଜିଲ୍ଲା ଯୁବ କଂଗ୍ରେସ ବିଗତ ଦିନରେ ବନ୍ଦ ପାଳନ କରିଛେ, ଆନ୍ଦୋଳନ କରିଛେ ବୀରମହାରାଜପୁର ଏନ୍ଏସି ଲାଗି। ଏନ୍ଏସି ନାଇଁ ହେବାର ତକ୍, ମାନେ ନିର୍ଣ୍ଣାୟକ ଭୂମିକାରେ ନାଇଁ ପହଞ୍ଚିବାର ତକ୍ ଏ ଆନ୍ଦୋଳନ ଜାରି ରହିବା। ଆମେ ସରକାରଙ୍କୁ କହୁଛୁ ଯେ ଯେନ୍ ପ୍ରସ୍ତାବିତ ଯେନ୍ ଦେଉଲି ମହାନଦୀ ସେତୁ ଅଛେ, ଅତି ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ରେଲ୍ ଲାଇନ୍ ହେବାର ଆଗରୁ ବ୍ରିଜ୍ ହେବାର କଥା, ଏଇଟା ଆମେ କହୁଛୁ। ବୀରମହାରାଜପୁରରେ ବାମ ପାର୍ଶ୍ୱ କେନାଲ ନାଇଁ ହେଇପାରିଲା, ଗୋଟେ ଦୁଃଖର କଥା। ଆଜି ମରୁଡ଼ି ଭୟାବହ, ଚାଷୀର ଯେନ୍ ସ୍ଥିତି ବହୁତ ମୁସ୍କିଲ, ୟୁରିଆ ସାର ନାଇଁ ମିଲବାର। ସରକାର ଇ ଆଜି 12 ଦଫା ଦାବି ନେଇକରି ଆମେ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ଦେମୁ ଯେ ଆଗାମୀ ଦିନରେ ସରକାର ଏଇଟା କର୍ଣ୍ଣପାତ ନାଇଁ କରୁଛନ୍, ଆମେ ରାଜରାସ୍ତା ଓହ୍ଲାବାଲି ନିଆଁ ଜଳାବାଲି ବାଧ୍ୟ ହେମୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ ପ୍ରମୁଖ ଦାବି ସବୁ ରହିଛି, ବୀରମହାରାଜପୁରକୁ ଏନ୍ଏସି ଘୋଷଣା, ବୀରମହାରାଜପୁର ବାଁ ପାର୍ଶ୍ୱ କେନାଲ ଏବଂ ବୀରମହାରାଜପୁର ବାଉଁଶଣୀ ସେତୁ ଭଳି ଅନେକ ଗୁଡ଼ିଏ ଦାବି ରହିଛି। ସେ ଦାବି ଗୁଡ଼ିକ ଯଦି ଆଗାମୀ ଦିନରେ ପୂରଣ ନ ହୁଏ, ତାହେଲେ ଯୁବ କଂଗ୍ରେସ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ରବୀନ୍ଦ୍ର ହୋତା, ଓଟିଭି।